ମତଦାନ କେନ୍ଦ୍ରକୁ ବାହାରିଲେ ପୋଲିଂ ଅଧିକାରୀ। ନୀଳଗିରି ବିଧାନସଭା ଆସନରେ ଭୋଟଦାନ ପ୍ରକ୍ରିୟାରେ ମୋଟ 2,16,156 ଜଣ ଭୋଟର ମତଦାନ କରିବେ। ଏହି ନିର୍ବାଚନ ମଣ୍ଡଳୀ ପାଇଁ 219 ଗୋଟି ବୁଥ୍ କରାଯାଇଛି। ଏ ଭିତରେ ରହିଛି 24ଟି ସଖୀ ବୁଥ୍, ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ଗୋଟିଏ ବୁଥ୍, ଯୁବବର୍ଗ ଦ୍ୱାରା ପରିଚାଳିତ ଦୁଇ ଗୋଟି ବୁଥ୍, 6ଟି ପରିବେଶ ଅନୁକୂଳ ସାଥୀ ବୁଥ୍ ଓ 4ଟି ସମଜାତୀୟ ବୁଥ୍। ଆଜି ସକାଳ 6ଟା ସମୟରେ ପୋଲିଂ ଅଫିସରମାନେ ଇଭିଏମ୍ ମେସିନ୍ ନେଇ ମତଦାନ କେନ୍ଦ୍ରକୁ ବାହାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ନୀଳଗିରି କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ମେସିନ୍ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ମତଦାନ କେନ୍ଦ୍ରକୁ ବାହାରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ନିର୍ବାଚନ ପାଇଁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ମତଦାନ ହେବ ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଦେଖୁଥିବେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଷ୍ଟ୍ରଙ୍ଗ ରୁମ୍ କଡ଼ା ସୁରକ୍ଷା ବଳୟ ଭିତରେ ରହିଛନ୍ତି ଏବଂ ଏଠାକାର ଯେଉଁ ଅଧିକାରୀ ଅଛନ୍ତି ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ବି ଦିଆଯାଇଛି। ଆପଣ ଦେଖିପାରୁଥିବେ ଏବେ ଆଜି ସକାଳ 6ଟା ପାଖରୁ ଷ୍ଟ୍ରଙ୍ଗ ରୁମ୍ର ଚାବି ଖୋଲାଯାଇ ତାଙ୍କ ଭିତରେ ବିଭିନ୍ନ ଅଧିକାରୀ ଥିଲେ, ପୋଲିସ ବି ଅଧିକାରୀ ଥିଲେ ଏବଂ CCTV footage ମଧ୍ୟ ଲାଗିଛି। ବିଭିନ୍ନ ମତଦାନ କେନ୍ଦ୍ରକୁ ପୋଲିଂ ଅଧିକାରୀମାନଙ୍କୁ ଇଭିଏମ୍ ମେସିନ୍ ଦିଆଯାଉଛି ଏବଂ କଡ଼ା ସୁରକ୍ଷା ବଳରେ ଆପଣ ଦେଖିପାରୁଥିବେ ବ୍ୟାପକ ବ୍ୟବସ୍ଥା ହେଇଛି ଆଉ ସୁବ୍ୟବସ୍ଥା ବି ହେଇଛି। ଆମେ ଦେଖିପାରୁଛୁ ପାଖାପାଖି 2,16,000ରୁ ଅଧିକ ମତଦାନ କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବୁ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି। ସାର୍, ଆମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ଆମେ ଦେଖୁଛୁ ବ୍ୟାପକ ସୁବ୍ୟବସ୍ଥା ବି କରାଯାଇଛି ଏବଂ ଅଧିକାରୀମାନେ ଜଣକ ପରେ ଜଣେ ଯାଉଛନ୍ତି। ସାର୍, କ'ଣ କ'ଣ କେତୋଟି ବୁଥ୍ ଅଛି, କେତେ ଜଣ ମତଦାନ କରିବେ, ଆଉ କ'ଣ କ'ଣ ସାର୍ ରହିଛି ଦିବ୍ୟାଙ୍ଗମାନଙ୍କ ପାଇଁ, ସାର୍ କ'ଣ ବ୍ୟବସ୍ଥା?
ଆପଣ ଜାଣିଛନ୍ତି ଆଜି ଆମର ଲାଷ୍ଟ ଫେଜ୍ ଇଲେକ୍ସନ୍ ପାଇଁ ଡିସ୍ପର୍ସାଲ ଆମର P-1ରେ ହେଉଛି। ସେଥିପାଇଁ ଆମେ ସବୁ 5:30ଟାରୁ କାଉଣ୍ଟର ଖୋଲି ଦେଇଛୁ ଏବଂ ସମସ୍ତ ଅଧିକାରୀମାନେ ଅଛନ୍ତି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଆମେ ସବୁ ଇଭିଏମ୍, ଆମ ତାଙ୍କର ମେଟେରିଆଲ୍ ଏଭ୍ରିଥିଙ୍ଗ ଦେଉଛୁ। ତା ସାଙ୍ଗରେ ଆମେ ଗୋଟେ ପ୍ରତି ବୁଥ୍ ପାଇଁ ଗୋଟେ ଫୁଡ଼୍ କିଟ୍, ସ୍ପେଶାଲ୍ କିଟ୍ ବି କରିଛୁ। ଏବଂ ଏଠି ଆପଣମାନେ ଜାଣନ୍ତି ନୀଳଗିରିରେ ଆମର 2,16,156 ଭୋଟର ଅଛନ୍ତି। ଆସନ୍ତାକାଲି ଭୋଟ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, 219ଟି ବୁଥ୍ ଅଛି ଏବଂ ଆଜି ସେମାନେ ନିଜର ସମସ୍ତ ଜିନିଷପତ୍ର ମେଟେରିଆଲ୍ ନେଇ ବୁଥକୁ ଯିବେ। ତ ତାର ସମସ୍ତ ବ୍ୟବସ୍ଥା, ଆପଣଙ୍କର ଭେହିକିଲ୍ ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ ସବୁ ଜିନିଷ ଟ୍ୟାଗ୍ ହେଇଯାଇଛି। ପାର୍ଟି ଆସିବେ ଏବଂ ତାଙ୍କର ଜିନିଷ ନେଇକି କେମିତି ସୁରକ୍ଷିତରେ ଯାଇକି ବୁଥରେ ପହଞ୍ଚିବେ, ସେଇ ସବୁ ପ୍ରକାର ବ୍ୟବସ୍ଥା ଆମେ କରିସାରିଛୁ।
ଷ୍ଟ୍ରଙ୍ଗ ରୁମ୍ରେ ସାର୍ କେତେ ସୁରକ୍ଷିତ ଅଛି, କେମିତି କେତେ ଷ୍ଟ୍ରଙ୍ଗ ରୁମ୍ ହେଇଛି ଆଉ ସାର୍ କେମିତି ରହିଛି?
ଆମର ଷ୍ଟ୍ରଙ୍ଗ ରୁମ୍ 5ଟା ହେଇଛି। ଗୋଟେ ଆସେମ୍ବଲି ସେଗମେଣ୍ଟ ପାଇଁ 2ଟା ହେଇଛି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 3ଟା ହେଇଛି। 5ଟା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ତା ପାଇଁ ସେଥିଲାଗି ଆମର ଯେଉଁ ପ୍ରୋଟୋକଲ୍ ଅଛି ଇଭିଏମ୍ର, ସେଇ ଅନୁସାରେ ଆମେ ତାକୁ ମେଣ୍ଟେନ୍ କରୁଛୁ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ନିର୍ବାଚନ ଅଧିକାରୀ ଅଛନ୍ତି, ସୁବ୍ୟବସ୍ଥା ବି କରିଛନ୍ତି। ଅଧିକାରୀମାନେ ଜଣକ ପରେ ଯାଉଛନ୍ତି, ପୋଲିଂ ଅଧିକାରୀମାନେ ଇଭିଏମ୍ ମେସିନ୍ ଯାଉଛନ୍ତି ଏବଂ ମତଦାନ କେନ୍ଦ୍ରକୁ ସିଧାସଳଖ ଯିବେ, ସେଠାରେ ମଧ୍ୟ ସୁବ୍ୟବସ୍ଥା ରହିଛି। ଏବଂ ଗୋଟିଏ କଥା ସେ ସୂଚନା ଦେବାକୁ ଚାହିଁଛନ୍ତି ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ମେସିନ୍ ବି ରହିଛି ଏବଂ କିଭଳି ନିର୍ବାଚନ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସୁରୁଖୁରୁରେ ମତଦାନ କରାଯିବ ଏ ନେଇ ସେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି।